ରାଜଧାନୀରେ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କର ସଂଖ୍ୟା। କିଛି ଦିନ ଧରି ଭୁବନେଶ୍ୱରରେ କରୋନା ସ୍ଥିତି ନିୟନ୍ତ୍ରଣ ଥିବାବେଳେ ପୁଣି ସଂକ୍ରମଣ ବଢ଼ିଥିବା ଆଶଙ୍କା କରାଯାଉଛି। ଗତକାଲି ଗୋଟିଏ ଦିନରେ 38 ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। କୋଭିଡ ନିୟମ ପାଳନ ସମ୍ପର୍କରେ ଅନୁଧ୍ୟାନ ପାଇଁ ବିଏମ୍ସି ଏବଂ ବିଡିଏ ପକ୍ଷରୁ ବିଭିନ୍ନ ଘରୋଇ ହସ୍ପିଟାଲ ଯାଞ୍ଚ କରାଯାଇଛି। ଏପଟେ ପ୍ରତି ଶନିବାର ଏବଂ ରବିବାର ଭୁବନେଶ୍ୱରରେ ସଟ୍ଡାଉନ୍ କରାଯାଉଛି। ତେଣୁ 48 ଘଣ୍ଟିଆ ସଟ୍ଡାଉନ୍ ପାଇଁ ରାଜଧାନୀ ଭୁବନେଶ୍ୱରରେ ଆଗୁଆ କିଣାକିଣି କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍, ତେଣୁ ଅଯଥା ମାର୍କେଟରେ ଗହଳି ନକରି ଆଗୁଆ ଜିନିଷପତ୍ର କିଣିବାକୁ ପ୍ରଚାର କରାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିଛି। ସେପଟେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତଥ୍ୟ ଦିଆଯାଇଛି ଯେ ଜୁଲାଇ ହେଉଛି ପିକଅପ୍ ଟାଇମ୍, ତେଣୁ ଏହି ଦିନଗୁଡ଼ିକରେ ଆମକୁ ଅଧିକ ସତର୍କ ଏବଂ ସଚେତନ ହୋଇ ରହିବାକୁ ପଡ଼ିବ। ରାଜଧାନୀର କଥା ଯଦି ଆମେ କହିବା, ତାହେଲେ ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ କିଛି ଦିନ ପର୍ଯ୍ୟନ୍ତ ନିୟନ୍ତ୍ରଣରେ ରହିଥିଲା, ସ୍ଥିତି ନିୟନ୍ତ୍ରଣାଧୀନ ରହିଥିଲା, କିନ୍ତୁ ବର୍ତ୍ତମାନ ସଂଖ୍ୟା ବଢ଼ିବାରେ ଲାଗିଛି, ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ରାଜଧାନୀରେ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ଚିନ୍ତା ବଢ଼ାଇଛି, ଏସବୁକୁ ନଜରରେ ରଖି ଆଗକୁ ଯେଉଁ 2 ଦିନ ସଟ୍ଡାଉନ୍ ରହିଛି, ଶୁକ୍ରବାର ମାନେ ଆଜି ଯେମିତି ଗହଳି ନ ହେବ ମାର୍କେଟରେ, ବିଏମ୍ସି ତରଫରୁ ପ୍ରଚାର କରାଯାଉଛି। ବର୍ତ୍ତମାନର ଦୃଶ୍ୟ କ'ଣ ଦେଖୁଛନ୍ତି ଆପଣ?
ମଧୁ, ଗୋଟେ କଥା ଆମେ ପ୍ରଥମେ କହିବା, ଯେହେତୁ 2 ଦିନ ସଟ୍ଡାଉନ୍ ରହୁଛି, ଶନିବାର ଆଉ ରବିବାର, ଅର୍ଥାତ୍ ତା ଆଗ ଦିନ ଅର୍ଥାତ୍ ଆଜି ଶୁକ୍ରବାର ମାର୍କେଟ ଅଞ୍ଚଳରେ ଅଧିକ ଗହଳି ଦେଖିବାକୁ ମିଳୁଛି ଏବଂ ଲୋକମାନେ ପରିବା କିଣାଠୁ ଆରମ୍ଭ କରି ମାଛ ମାଂସ ଯେଉଁ ରହିଛି ଆମିଷ ଦୋକାନ ବିଭିନ୍ନ ସ୍ଥାନରେ ନାହିଁ ନଥିବା ଗହଳି ଦେଖାଯାଉଛି ନିଜର ଜିନିଷ କିଣିବା ପାଇଁ। ତ ସେଥିପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ମାଇକିଂ କରି ଲୋକଙ୍କୁ ସଚେତନ କରାଯାଉଛି ଯେ ଅଯଥା ଗହଳି ନ କରିବା ପାଇଁ କୁହାଯାଉଛି। ଯେହେତୁ ପରିବା ହାଟ ଗୁଡ଼ିକରେ ବେଶୀ ଲୋକ ଗହଳି ରହୁଛନ୍ତି, ସେଥିପାଇଁ ତାହାକୁ କିଭଳି ଭାବେ ସାମାଜିକ ଦୂରତା ମାନିବେ, ଲୋକ କିଭଳି ଭାବେ କରୋନା ସଂକ୍ରମଣରୁ ରୋକାଯାଇପାରିବ, ସେଥିପାଇଁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏହାରି ଭିତରେ ଭୁବନେଶ୍ୱର ବିଭିନ୍ନ ବର୍ତ୍ତମାନ ଯଦି ଦେଖିବା ତାହେଲେ ଡୁମଡୁମାର ସୁଭାଷ ନଗର ବସ୍ତିକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ବର୍ତ୍ତମାନ ରହିଛନ୍ତି। ତା ସହିତ ରାଜଧାନୀରେ ବର୍ତ୍ତମାନ ଯେ ରହିଛି ବିଭିନ୍ନ ଘରୋଇ ହସ୍ପିଟାଲ ଯେଉଁଠି କୋଭିଡ଼ର ଗାଇଡ଼ଲାଇନ୍କୁ ନିୟମ ସେମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ନେଇ ମଧ୍ୟ ଯାଞ୍ଚ କରାଯାଇଥିଲା ଗତକାଲି। ଆଜି ମଧ୍ୟ ସେ ଅନୁସାରେ ବିଭିନ୍ନ ଟିମ୍ ଯେଉଁ ବିଭିନ୍ନ ଜୋନ୍ ରହିଛି ବିଏମ୍ସିର, ସେ ଜୋନ୍ ଅନୁସାରେ ଯାଇ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଯାଞ୍ଚ କରିବେ ବୋଲି ସୂଚନା ମିଳିଛି। ଏହାରି ଭିତରେ ଯେହେତୁ କରୋନା ବିଭିନ୍ନ ଅଞ୍ଚଳ ଜୟଦେବ ବିହାରଠୁ ଆରମ୍ଭ କରି ଶିରିପୁର, ଶିରିପୁରଠୁ ଆରମ୍ଭ କରି ନୟାପଲ୍ଲୀ ବିଭିନ୍ନ ଅଞ୍ଚଳରେ ଯଦି କରୋନା ବଢ଼ି ବଢ଼ି ଚାଲିଛି, 2 ଦିନରେ 54 ଜଣ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ତା ଭିତରୁ ଯଦି ଦେଖିବା ଲୋକାଲ୍ କଣ୍ଟାକ୍ଟ କେସ୍ ବେଶୀ ମୁଣ୍ଡ ବର୍ତ୍ତମାନ ସରକାରଙ୍କର ବେଶୀ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାହିଁକି ନା ଲୋକାଲ୍ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ ତା ସହିତ ତାଙ୍କ ସଂସ୍ପର୍ଶରେ କିଛି ଆସିଥିବା କି ହୋମ୍ କ୍ୱାରେଣ୍ଟାଇନ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା କିଛି ଲୋକଙ୍କ ମଧ୍ୟ ଲୋକାଲ୍ କଣ୍ଟାକ୍ଟ କେସ୍ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି, ଚିନ୍ତା ଘାରିଛି ବିଏମ୍ସିକୁ। କାହିଁକି ଏହାକୁ କିଭଳି ରୋକାଯାଇପାରିବ ସେ ଟିମ୍ ମଧ୍ୟ ଗଠନ କରାଯାଇଛି। ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ମାର୍କେଟ ଅଞ୍ଚଳରେ ଆଜି ଯାହା ସୂଚନା ଆମେ ବିଏମ୍ସି ପକ୍ଷରୁ ସୂଚନା ପାଇଥିଲୁ ଯେ ଆଜି କିଛି ସ୍କ୍ୱାଡ୍ ମଧ୍ୟ କିଛି ମାର୍କେଟ ଅଞ୍ଚଳରେ ମଧ୍ୟ ଚଢ଼ଉ କରିବାର ସୂଚନା ରହିଛି। କାହିଁକିନା ଯେହେତୁ ଶୁକ୍ରବାର ଦିନ ବେଶୀ ମାର୍କେଟ ଭିଡ଼ ରହୁଛି, ସେଥିପାଇଁ ଏହାର ମାର୍କେଟର ସାମାଜିକ ଦୂରତା ଭାଙ୍ଗୁଥିବାରୁ ଏଥିପାଇଁ ମଧ୍ୟ ଚଢ଼ଉ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କ୍ୟାମେରା ପର୍ସନଙ୍କୁ ଅଜିତକୁ ଟିକେ କହିବି, ଯେଉଁ ଭୁବନେଶ୍ୱର ୟୁନିଟ୍ 1 ହାଟ ଯେଉଁଠି ସବୁଠୁ ରାଜଧାନୀ ବଡ଼ ହାଟ ବୋଲି କୁହାଯାଏ, ଯେଉଁ ପରିବାର ପେଣ୍ଠସ୍ଥଳୀ, ସେଇଠାରେ କିନ୍ତୁ ଲୋକଙ୍କର ଗହଳି ଅଧିକା ବର୍ତ୍ତମାନଠୁ ସକାଳଠୁ ଆରମ୍ଭ ହୋଇଗଲାଣି। କାହିଁକିନା ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ କିଭଳି ଭାବେ ନିଜ ସାମଗ୍ରୀ ନେବା ପାଇଁ ବର୍ତ୍ତମାନ ମାର୍କେଟରେ ମଧ୍ୟ ଲୋକଙ୍କର ଟିକେ ଗହଳି ଦେଖିବାକୁ ମିଳିଲାଣି। ଯେହେତୁ ଯେତେ ଗହଳି ସନ୍ଧ୍ୟା ଉପରବେଳା ଅଧିକ ଗହଳି, ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥାଏ, ସେଥିପାଇଁ କିଭଳି ଭାବେ ଏହାକୁ ରୋକାଯାଇପାରିବ, ମାର୍କେଟ ଅଞ୍ଚଳରେ କିଭଳି ଲୋକଙ୍କୁ ସାମାଜିକ ଦୂରତ୍ୱ ମାନିବେ, ସେଥିପାଇଁ ମଧ୍ୟ ଭୁବନେଶ୍ୱର ଯେଉଁ ମହାନଗର ନିଗମ ପକ୍ଷରୁ ମଧ୍ୟ ମାଇକିଂ କରି ଲୋକଙ୍କୁ ସଚେତନ କରାଯାଉଛି ଏବଂ ପ୍ରଚାର ମଧ୍ୟ କରାଯାଉଛି ଏବଂ ସାମାଜିକ ଦୂରତ୍ୱ ମାନି ରହିବା ପାଇଁ ମଧ୍ୟ ପରାମର୍ଶ ବାରମ୍ବାର ଦିଆସୁଛି। କିନ୍ତୁ ଏହାରି ଭିତରେ ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଛି। ଯେହେତୁ ଗୋଟିଏ ପଟେ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିଛି ଲୋକ ମଧ୍ୟ ସୁସ୍ଥ ହେଉଛନ୍ତି ସତ, କିନ୍ତୁ ପଜିଟିଭର ଯେଉଁ ରହିଛି ଟେଷ୍ଟିଂ ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟ ସରକାର ମଧ୍ୟ ଅଧିକ ଟେଷ୍ଟିଂ କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। ଯଦି 20 ତାରିଖକୁ ଦେଖିବା ତାହେଲେ 20 ତାରିଖରେ 4618 ଜଣଙ୍କର ଟେଷ୍ଟ କରାଯାଇଥିଲା ଓଡ଼ିଶାରେ ଏବଂ ତା ସହିତ 21 ତାରିଖରେ 3458 ଜଣ, 22 ତାରିଖ ଦିନ 3496 ଜଣ ଏବଂ 23 ତାରିଖ ଦିନ 4271 ଜଣ ଏବଂ 24 ତାରିଖରେ 4188 ଜଣର କରୋନାର ଟେଷ୍ଟ କରାଯାଇଛି। କିନ୍ତୁ ଏହାରି ଭିତରେ ଯେଭଳି ଗଞ୍ଜାମର ଯଦି କଥା କହିବା, ଗଞ୍ଜାମ ଯେଭଳି ଭାବେ ସଟ୍ଡାଉନ୍ କରିଦିଆହେଇଛି ଏବଂ
ନିହାତି ଭାବରେ ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ ସଂକ୍ରମଣର ଆଶଙ୍କା ଅଧିକ କରାଯାଉଛି, ସେସବୁ ସ୍ଥାନଗୁଡ଼ିକରେ ଆହୁରି କଟକଣାକୁ କଡ଼ାକଡ଼ି କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ହେଉ, ରାଜ୍ୟ ସରକାରଙ୍କ ତରଫରୁ ହେଉ, ଏଭଳି ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।